ଭାବରେ ଯେଉଁ ଡାକ୍ତର ସଂଘ ଅଛନ୍ତି, ସେମାନେ ସରକାରଙ୍କର କୌଣସି ଯେଉଁ ଚେତାବନୀକୁ ମାନୁନାହାନ୍ତି। ମୁଁ ସିଧାସଳଖ ଚିତ୍ର ଦେଖିବି। ମୁଁ ଏବେ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ଅଛି। ଏଠାରେ ଓସ୍ମା ଯେଉଁ ଝାରସୁଗୁଡ଼ା ଶାଖା ଯେଉଁ ପକ୍ଷରୁ ଡାକ୍ତରମାନେ ଦେଖନ୍ତୁ ମେଡ଼ିକାଲ ବାରଣ୍ଡାରେ ବସିଛନ୍ତି ଏବଂ ଅନ୍ୟପଟେ ଯେଉଁ ରୋଗୀ ସେମାନେ ମଧ୍ୟ ବାହାରେ ହସ୍ତତନ୍ତ ହେଉଛନ୍ତି, କାହିଁକି ନା କୌଣସି ନା କୌଣସି ଚିକିତ୍ସା ପାଇଁ ସେମାନେ ମେଡ଼ିକାଲ ପରିସରକୁ ଆସିଛନ୍ତି ଏବଂ କେବଳ ଅପେକ୍ଷା କରୁଛନ୍ତି କେତେବେଳେ ଡାକ୍ତରମାନେ ପୁଣି ଥରେ ତାଙ୍କ କେବିନକୁ ଯିବେ ଆଉ ରୋଗୀଙ୍କର ସେବା ଆରମ୍ଭ କରିବେ। କୌଣସି ନା କୌଣସି ଜାଗାରେ ଯେଉଁ ଦେଖିବେ ତାହେଲେ ଯେଉଁ ଓସ୍ମା ସଂଘ ଯେଉଁ ରହିଛି, ରାଜ୍ୟ ସରକାରଙ୍କର କଥାକୁ ଗୁରୁତର ଭାବରେ ନେଉନାହାନ୍ତି। ତେଣୁକରି ଏବେ ଯେଉଁ ବୈଠକ ହେବାର ଅଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନରେ, କାହିଁ ନା କାହିଁ ଯାହା ଆଶା କରିପାରିବା କି କୌଣସି ଗୋଟେ ନିଷ୍କର୍ଷରେ ବାହାରିବ। କିନ୍ତୁ ଅନ୍ୟ ପକ୍ଷରେ ଯେଉଁଭଳି ଭାବରେ ଯେଉଁ ରୋଗୀ ଯେଉଁ ସେବା ବ୍ୟାହତ ହେଉଛି ଏବଂ ରୋଗୀଙ୍କୁ ସେବା ମିଳିପାରୁନାହିଁ, କାହିଁ ନା କାହିଁ ଡାକ୍ତରମାନେ ସେଥିପାଇଁ ତାଙ୍କର କିଛି ବ୍ୟବସ୍ଥା କରୁନାହାନ୍ତି ଏବଂ ରୋଗୀମାନେ ବାହାରେ ଏପଟେ ସେପଟେ ଛିଡ଼ା ହେଇକି ରହୁଛନ୍ତି, ଡାକ୍ତରମାନଙ୍କୁ ଜଏନ୍ କରିବା ଅପେକ୍ଷାରେ ଅଛନ୍ତି। ମୁଁ ସିଧାସଳଖ ପ୍ରତିକ୍ରିୟା ନେବି, ଡାକ୍ତରମାନେ ବସିଛନ୍ତି। ଆଜ୍ଞା, କ'ଣ କହିବେ? ସରକାରଙ୍କର ଚେତାବନୀ ରହିଛି, ମାନେ ଓସ୍ମା ଲାଗି ହୋଇଛି ଏବଂ ଓମସା ପକ୍ଷରୁ ଆପଣମାନେ ଏଠାରେ ଷ୍ଟ୍ରାଇକ୍ରେ ବସିଛନ୍ତି 2 ଘଣ୍ଟିଆ। ତ ଆପଣମାନେ ଏମିତି ଯେଉଁ ରୋଗୀ ସେବା ବ୍ୟାହତ ହେଉଛି, କାହିଁ ନା କାହିଁ ଆପଣ କ'ଣ କହିବେ ତାକୁ ନେଇକି?
ଏଥିପାଇଁ ଆମେ ବି ଦୁଃଖିତ। ଆମେ ସବୁବେଳେ ଚାହୁଁ କି ରୋଗୀର ସେବା ଆମେ କରିବା ପାଇଁ, କିନ୍ତୁ ଆମେ ମାନେ ଏଇଟା ଗୋଟେ ବାଧ୍ୟ, ଆମେ କିଛି ଆଉ ମାନେ 9ଟାରୁ 11ଟା ଜଷ୍ଟ ସିମ୍ବଲିକ୍ ପ୍ରୋଟେଷ୍ଟ କରୁଛୁ। ଆମେ 9ଟା 11ଟା ପରେ ମାନେ 12ଟା ଆଉଟଡୋରରେ ବନ୍ଦ ହେଉଛି, ତଥାପି ଗୋଟେ 2ଟା ପର୍ଯ୍ୟନ୍ତ ପୁରା ରୋଗୀ ସରିଲା ପର୍ଯ୍ୟନ୍ତ ଆମେ ଦେଖୁଛୁ। ଏମର୍ଜେନ୍ସି ଆଉ କ୍ୟାଜୁଆଲିଟି ସର୍ଭିସ୍ ସବୁ ଚାଲୁ ଅଛି। ମାନେ ଆମେ କେଉଁ ବି ସିରିୟସ୍ ପେସେଣ୍ଟ ହେଲା କି ଲେବର ରୁମ୍ ହେଲା, ସବୁବେଳେ ଖୋଲା ଅଛି। ଖାଲି ଓପିଡ଼ିଟା ଆମେ ବନ୍ଦ କରିଛୁ 9ଟାରୁ 11ଟା। ଏଇଟା ହୋଲ୍ ଓଡ଼ିଶାରେ ହେଉଛି। ତ ଆମର କିଛି ନ୍ୟାଯ୍ୟ ଦାବି ଅଛି, ଦାବି ଗୁଡ଼ା।
ଗୋଟେ କଥା କୁହନ୍ତୁ, ଏ ଯେଉଁ ଏଥିରେ ନିୟମ ଲାଗୁ ହେଇଛି କି ଡାକ୍ତରମାନେ ସାଙ୍ଗେ ସାଙ୍ଗେ ଜଏନ୍ କରନ୍ତୁ, ରୋଗୀ ସେବାକୁ କଣ୍ଟିନ୍ୟୁ କରନ୍ତୁ, କିନ୍ତୁ ଆପଣମାନେ ସଂଘର କଥା ମାନିକି ଆପଣମାନେ ଏବେ ଏଠାରେ ବସିଛନ୍ତି, ବାରଣ୍ଡାରେ ଷ୍ଟ୍ରାଇକ୍ କରିକି ବସିଛନ୍ତି, 11ଟା ପରେ ଯାଇ ଜଏନ୍ କରିବେ, କିନ୍ତୁ ରୋଗୀ ସେବା ବ୍ୟାହତ ହେଉଛି, ରୋଗୀ ବହୁତ ପ୍ରକାର ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି।
ଦେଖନ୍ତୁ, ରୋଗୀ ସେବା ଆକ୍ଚୁଆଲି ବ୍ୟାହତ ହେଉନାହିଁ, କାହିଁକିନା ଆମେ 8ଟାରୁ ଆସିକରି 9ଟା ପର୍ଯ୍ୟନ୍ତ ରୋଗୀ ଯେଉଁମାନେ ଆସୁଛନ୍ତି ତାଙ୍କୁ ଆମେ ଦେଖୁଛୁ। 9ଟା ପରେ ଆମେ ସେମାନଙ୍କୁ କହିକି ଆସୁଛୁ କି ଭାଇ, ଆମର 2 ଘଣ୍ଟା ଏଇଟା ଗୋଟେ ସିମ୍ବଲିକ୍ ପ୍ରୋଟେଷ୍ଟ ଏଇଟା ଚାଲିଛି। 2 ଘଣ୍ଟା ପରେ ପୁଣି ଆମେ 11ଟାରେ ଆସିକରି ଆମେ ଯେତେ ପର୍ଯ୍ୟନ୍ତ ସେ ରୋଗୀ ଗୁଡ଼ାକ ଥିବେ, ଆମେ ତାଙ୍କର ସବୁ ସୁବିଧା କରିକିରି ଆମେ ସବୁ ତାଙ୍କୁ ସବୁ ପେସେଣ୍ଟକୁ ଦେଖିକିରି ଆମେ ଯାଇ ଯାହା କରୁଛୁ। ଆମର କିଛିଟା ଦାବି ଅଛି, ଯେଉଁଟା ସରକାରକୁ ଆମର ଦାବିପତ୍ର ଦିଆହେଇଛି ଏବଂ ଆମର ସେଣ୍ଟ୍ରାଲ କମିଟି ଓମସାଙ୍କର ନିଷ୍ପତ୍ତି ଅନୁଯାୟୀ ଆମେ 2 ଘଣ୍ଟା ଏଇଟା ସେଣ୍ଟ୍ରାଲ କମିଟିର ଇଏ ଅନୁସାରେ ଆମେ ପ୍ରୋଟେଷ୍ଟ କରୁଛୁ।
ନିଶ୍ଚିତ ଭାବରେ ନୀଳିମା, ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେଉଥିଲେ ଡାକ୍ତରମାନଙ୍କର। ଡାକ୍ତରମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, କିନ୍ତୁ ବାହାରେ ରୋଗୀମାନେ ଅପେକ୍ଷା କରିକି ରହିଛନ୍ତି ଡାକ୍ତରମାନେ କେତେବେଳେ ଯୋଗଦାନ ଦେବେ ଏବଂ କେତେବେଳେ 11ଟା ହେବ ସେମାନେ ଚିକିତ୍ସା ସୁବିଧା ପାଇବେ। କାହିଁକି ନା ଯଦି ଦେଖିବେ ତାହେଲେ ଝାରସୁଗୁଡ଼ାରେ ବିଭିନ୍ନ ପ୍ରକାର ଲୋକ ଏଠି ବସବାସ କରନ୍ତି, ବିଭିନ୍ନ ସମସ୍ୟା ମଧ୍ୟ ରହିଛି। କାହିଁକି ନା ଯଦି ଦେଖିବେ ତାହେଲେ ରୋଗୀମାନେ କାହିଁ ନା କାହିଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।